ନୂଆପଡ଼ା ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ପିସିସି ସଭାପତିଙ୍କ ବଡ଼ ଅପିଲ। କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଚିଠି ଲେଖିଛନ୍ତି ଭକ୍ତଚରଣ ଦାସ। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବେ ସୁଦ୍ଧା ପ୍ରଚାର ଏବଂ ଗ୍ରହଣୀୟତା ଦୃଷ୍ଟିରୁ ଆଗୁଆ ଅଛନ୍ତି। ହେଲେ ବିଜେପି ବିଜେଡିର ଅର୍ଥ ଏବଂ ବାହୁବଳକୁ ପ୍ରତିହତ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଦଳର ନେତୃବୃନ୍ଦ ଏବଂ କର୍ମୀଙ୍କ ସଂକଳ୍ପ ଓ ପରିଶ୍ରମ ଲୋଡ଼ା। ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ନ କଲେ ଦଳ ବିଶେଷ ଲାଭ ପାଇପାରିବ ନାହିଁ। ନିର୍ବାଚନ ପରିଚାଳନା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଅର୍ଥର ସହଯୋଗ ପାଇଁ ସମସ୍ତଙ୍କ ସହାୟତା ଲୋଡ଼ିଛନ୍ତି ଭକ୍ତଚରଣ ଦାସ। କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଯୋଗାଯୋଗ ପାଇଁ କହିଥିଲେ ଭକ୍ତ। ନିର୍ବାଚନ ସରିବା ଯାଏଁ ନୂଆପଡ଼ାରେ ରହିବା ନେଇ ଭକ୍ତ ଦାସ ସୂଚନା ଦେଇଛନ୍ତି। ସମସ୍ତ କର୍ମୀ ଏବଂ ନେତା ନୂଆପଡ଼ାରେ ପହଞ୍ଚିବା ପାଇଁ ଅପିଲ କରିଛନ୍ତି ଭକ୍ତ। ଘାସିରାମଙ୍କ ପାଇଁ ପ୍ରଚାର କରିବା ପାଇଁ ଅପିଲ କରିଛନ୍ତି ଭକ୍ତଚରଣ ଦାସ। ନୂଆପଡ଼ା ଉପନିର୍ବାଚନ ପାଇଁ ବହୁ ସଂଖ୍ୟାରେ ଫେରିବେ ଦାଦନ ଶ୍ରମିକ। ତାଙ୍କୁ ନେଇଥିବା ଦଲାଲଙ୍କ ମାଧ୍ୟମରେ ଫେରିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। ପ୍ରାୟ 75,000 ଦାଦନ ଶ୍ରମିକ ଫେରିପାରନ୍ତି ନୂଆପଡ଼ା। ଆଉ ଏମାନଙ୍କ ମଧ୍ୟରେ 65% ଅଛନ୍ତି ଭୋଟର। 45,000ରୁ ଅଧିକ ଦାଦନ ଶ୍ରମିକ ଭୋଟ ଦେବା ପାଇଁ ନୂଆପଡ଼ା ଆସିବେ। ବସ୍ ଏବଂ ଟ୍ରେନ୍ ଯୋଗେ ନୂଆପଡ଼ା ଫେରିବା ପାଇଁ ପ୍ରସ୍ତୁତି ହେଉଥିବା ସୂଚନା ମିଳିଛି। ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ଯୁବକଙ୍କ ନାଁ ସୌମ୍ୟରଞ୍ଜନ ଦାସ। ଯୁବକଙ୍କ ଘର ଖୋର୍ଦ୍ଧା ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। 4 ମାସ ହେଲା ନିଶାମୁକ୍ତି କେନ୍ଦ୍ରରେ ସେ ଭର୍ତ୍ତି ହୋଇଥିଲେ। ଘଟଣାସ୍ଥଳରେ ପହଞ୍ଚିଛି ସଦର ଥାନା ପୋଲିସ। ପୋଲିସ ତଦନ୍ତ ଜାରି ରହିଥିବା ବେଳେ ନିଶାମୁକ୍ତି କେନ୍ଦ୍ରର 4 ଜଣ ସଦସ୍ୟଙ୍କୁ ଅଟକ ରଖାଯାଇଛି। ତାଳଦଣ୍ଡା କେନାଲରେ ଓଲଟିଲା ଅଟୋ। ଜଣେ ମହିଳାଙ୍କ ମୃତ୍ୟୁ, 3 ଜଣ ଆହତ ହୋଇଥିବା ସୂଚନା ରହିଛି। କଟକ ବିରିବାଟି ଅଞ୍ଚଳର ଘଟଣା। ବିରିବାଟିରୁ କଟକ ଆସୁଥିବା ସମୟରେ ଘଟିଛି ଏଭଳି ଏକ ଅଘଟଣ। ସମସ୍ତେ କଟକ ଏସ୍ସିବି ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଠଗଡ଼ ଖୁଣ୍ଟୁଣି ଥାନାଠାରୁ 500 ମିଟର ଦୂର ସଂରକ୍ଷିତ ଜଙ୍ଗଲରେ ଏକ ମୃତଦେହ ଠାବ ହୋଇଛି। ଝୁଲନ୍ତା ଅବସ୍ଥାରେ ଏକ ଯୁବକଙ୍କ ମୃତଦେହ ଠାବ ହୋଇଛି। ତେବେ ଯୁବକଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଖୁଣ୍ଟୁଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୌଦ୍ୱାର ଜେଲ୍ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ିଛି। ନୂଆ ବିଲ୍ଡିଂ ୱାର୍ଡ ନମ୍ବର 62ରେ ରହୁଥିବା କବିସେଠ ନାମକ କଏଦୀଙ୍କୁ ଅନ୍ୟ ଜଣେ କଏଦୀ ପ୍ଲେଟ୍ରେ ମୁଣ୍ଡକୁ ଆକ୍ରମଣ କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜେଲ୍ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ହେଲେ ଘଟଣା ଯେମିତି ପଦାକୁ ନ ଆସିବ ସେ ନେଇ ଜେଲ୍ ଅଧିକାରୀ ଫତୁଆ ଜାରି କରିଥିଲେ। ଏପରିକି ଥାନାରେ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଅଭିଯୋଗ କରିନଥିଲେ। କୌଣସି ସୂତ୍ରରୁ ଚୌଦ୍ୱାର ଆଇଆଇସି ଦୀପକ ଖଣ୍ଡାୟତ ରାୟ ଖବର ପାଇ ଜେଲ୍ ଅଧିକାରୀଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ଘଟଣା ଘଟିଥିବା କଥା ସେ ସ୍ୱୀକାର କରିଥିଲେ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। 24 କିମ୍ବା 25ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହା ଅଧିକ ଶକ୍ତିଶାଳୀ ହେବା ସମ୍ଭାବନା ଅଛି। ଆନ୍ଧ୍ରପ୍ରଦେଶ ଆଡ଼କୁ ଏହା ଗତି କରିବା ସମ୍ଭାବନା ରହିଛି। ବର୍ତ୍ତମାନ ସକ୍ରିୟ ଲଘୁଚାପ ତାମିଲନାଡୁ ଆନ୍ଧ୍ରପ୍ରଦେଶ ମୁହାଁ ହେବା ସମ୍ଭାବନା ଦେଖାଦେଇଛି। ସେପଟେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କାଲି ଅପରାହ୍ନରେ ଅବପାତର ରୂପ ନେବା ସମ୍ଭାବନା ରହିଛି। ଦକ୍ଷିଣ ତାମିଲନାଡୁ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶରେ ଅବପାତ ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅବପାତ। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆହୁରି ସପ୍ତାହେ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କ୍ଷୀଣ ଉପକୂଳ ଏବଂ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆସନ୍ତାକାଲି ଏବଂ 23 ତାରିଖରେ ଉପକୂଳବର୍ତ୍ତୀ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ସମ୍ଭାବନା ରହିଛି। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିପାରେ। 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଦୀପାବଳିରେ ନୂଆଦିଲ୍ଲୀ ବାୟୁରେ ବିଷ। ସକାଳୁ ଦିଲ୍ଲୀର ବାୟୁର ଗୁଣବତ୍ତା ମାନ ହ୍ରାସ ପାଇଥିଲା। ନୂଆଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 550 ପାର କରିଥିଲା। ଗାଜିଆବାଦରେ ବାୟୁ ପ୍ରଦୂଷଣରୁ ଜଳୁଛି ଆଖି। ଆଉ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏକ୍ୟୁଆଇ 500 ପାର କରିଥିଲା। ନରେଲା ଅଞ୍ଚଳରେ ଏକ୍ୟୁଆଇ 550 ଡେଇଁଥିବା ବେଳେ ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ବାଣ ଧୂଆଁରେ ବିଗିଡ଼ିଲା ରାଜଧାନୀର ପରିବେଶ। ଧୂଆଁମୟ ହୋଇଗଲା ରାଜଧାନୀ ଭୁବନେଶ୍ୱରର ଆକାଶ। ପ୍ରବଳ ମାତ୍ରାରେ ବାଣ ଫୁଟିବା ଫଳରେ ପ୍ରଦୂଷଣ ହୋଇଛି ପରିବେଶ, ଯାହାଫଳରେ ଅନେକ ସମୟ ଧରି ଭୁବନେଶ୍ୱରର ଆକାଶ ଧୂଆଁ ଧୂଆଁ ଦିଶୁଥିଲା। ରସୁଲଗଡ଼ଠାରୁ ଆରମ୍ଭ କରି ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ପଟିଆ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ପୁରୁଣା ଭୁବନେଶ୍ୱର ଏବଂ ଖଣ୍ଡଗିରି ଅଞ୍ଚଳରେ ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ସନ୍ଧ୍ୟା 6ଟାରୁ ଭୁବନେଶ୍ୱରରେ ଜୋରଦାର ହୋଇଥିଲା ବାଣ ଫୁଟା। ନିର୍ଦ୍ଧାରିତ ସମୟ ପରେ ମଧ୍ୟ ବାଣ ଫୁଟି ଚାଲିଥିଲା।
ଫଳରେ ରାଜଧାନୀର ପରିବେଶ ରେକର୍ଡ ମାତ୍ରାରେ ପ୍ରଦୂଷିତ ହୋଇଥିଲା। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 756 ରହିଥିଲା। ରାତି 7ଟାରେ ଭୁବନେଶ୍ୱର ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 657 ରହିଥିବା ବେଳେ ରାତି 12ଟାରେ ଏହା 532କୁ ଖସିଥିଲା। ଗତବର୍ଷ ଦୀପାବଳି ପୂର୍ବରୁ ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ଥିଲା 100। ହେଲେ ଦୀପାବଳି ସନ୍ଧ୍ୟାରେ AQI 200 ଟପିଥିଲା। ତେବେ ଏଥର ପ୍ରଦୂଷଣ ସୀମା ଟପିଯାଇଛି। ବାଲେଶ୍ୱର ସହର ଆଖପାଖ ଅଞ୍ଚଳ ଧୂଆଁମୟ। ସରକାର ଏବଂ କୋର୍ଟଙ୍କ ନିୟମକୁ ଫୁ କରି ବାଲେଶ୍ୱର ବାସିନ୍ଦା ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇବା ପ୍ରଭାବରେ ଧୂଆଁମୟ ହୋଇଥିଲା ସହର। ଚାରିଆଡ଼େ ଏତେ ଧୂଆଁ ଯେ ଆଖପାଖ ଅଞ୍ଚଳ ଧୂଆଁ। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇବା ଯୋଗୁଁ ଏଭଳି ଶୋଚନୀୟ ଅବସ୍ଥା ସୃଷ୍ଟି ହୋଇଥିଲା। ଦୀପାବଳି ଏବଂ କାଳୀପୂଜା ପାଇଁ ଜନ୍ମମାଟି କେନ୍ଦୁଝର ଜିଲ୍ଲା ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀପାବଳିରେ ବାଣ ଫୁଟାଇ ଢୋଲ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ପରମ୍ପରା ଅନୁସାରେ ନିଜ ଗାଁରେ ନିଜେ ମାଦଳ ବଜାଇ ଲୋକଙ୍କ ଗହଣରେ ନାଚି ନାଚି ଖୁସି ମନାଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଁ ମୁଣ୍ଡରେ କୁଡ଼ୁମୀ ସମ୍ପ୍ରଦାୟର ଗୋଠ ପୂଜାରେ ସାମିଲ ହୋଇଥିଲେ। ଏହାପରେ ସେଠାରେ ବେଶ କିଛି ସମୟ ଧରି ବାଣଫୁଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରକାର ସବୁଜ ବାଣରେ ଝଲସି ଉଠିଥିଲା ପୁରା ପରିବେଶ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଗ୍ରାମବାସୀଙ୍କ ସହିତ ମିଶି ନିଜେ ମାଦଳ ବଜାଇ ଲୋକଙ୍କ ସହିତ ମାଦଳର ତାଳେ ତାଳେ ଦୀପାବଳିର ବେଶ ମଜା ଉଠାଇଥିଲେ। ନିଜ ଗାଁ ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗୋବର୍ଦ୍ଧନ ପୂଜାରେ ସେ ସାମିଲ ହୋଇଥିଲେ। ପୂଜା ପରେ ସନ୍ଧ୍ୟାରେ କେନ୍ଦୁଝରର ବିଭିନ୍ନ କାଳୀପୂଜା ମଣ୍ଡପ ମଧ୍ୟ ବୁଲିବେ। ମୁଖ୍ୟମନ୍ତ୍ରୀ ନିଜ ଘରକୁ ଯିବା ରାସ୍ତାରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଗାଡ଼ି ଅଟକାଇ ଲୋକଙ୍କ ଦୁଃଖ ଶୁଣିଥିଲେ ମୁଖ୍ୟମନ୍ତ୍ରୀ। ମହଙ୍ଗା ପଡ଼ିଲା ମାଗଣା ବାଣ ଲୋଭ। କମିଶନରେଟ୍ ପୋଲିସ ଷ୍ଟାଫ୍ କହି ବାଣ ଦୋକାନରୁ ବାଣ ନେଉଥିଲେ, ହେଲେ ଠିକ୍ ସମୟରେ ଧରି ପକାଇଲେ ଲୋକେ। ପୋଲିସ ପରିଚୟ ଦେଇ ବାଣ ଦୋକାନରୁ ବାଣ ନେଉଥିବା ବେଳେ ଧରିଲେ ଲୋକେ। ଏଭଳି ଘଟଣା ଘଟିଛି ଭୁବନେଶ୍ୱରରେ। ଗତକାଲି ଏହି ଘଟଣା ଘଟିଥିବା ବେଳେ ମହିଳା ଜଣଙ୍କୁ କାବୁ କରିଥିଲେ ଲୋକେ। ତେବେ ଆପଣ ଦେଖୁଥିବା ଏହି ମହିଳାଙ୍କ ବିରୋଧରେ ଆଗରୁ ମଧ୍ୟ ଏଭଳି ଅଭିଯୋଗ ରହିଛି। ପୂର୍ବରୁ 4 ନମ୍ବର ମାଛ ମାର୍କେଟରେ ପୋଲିସର ପରିଚୟ ଦେଇ ମାଗଣାରେ ମାଛ ନେଇ ହଟହଟା ହୋଇଥିଲେ ମହିଳା ଜଣକ। ବାଣ ପଡ଼ି ଜଳିଗଲା କାର୍। ଘଟଣାଟି ଘଟିଛି କଟକର ପିଠାପୁର ଡାଲମିଲି ସାହିରେ। ଗତକାଲି ରାତି ପ୍ରାୟ 11ଟା ସମୟରେ ଅଜିତ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତିଙ୍କ ଏକ ବାଲେନୋ କାର୍ଟି ଆତସବାଜି ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଏହି ନିଆଁ ନିକଟସ୍ଥ ଏକ ଟିଣ ସେଡ୍କୁ ମଧ୍ୟ ବ୍ୟାପିଥିଲା, ଯେଉଁଠାରେ କିଛି କମ୍ବଳ ଏବଂ ଛତା ରଖାଯାଇଥିଲା। ଖବର ପାଇ କଟକ ଅଗ୍ନିଶମ ଷ୍ଟେସନରୁ ଗୋଟିଏ ଦଳ ଏବଂ ମଧୁପାଟଣା ଅସ୍ଥାୟୀ ଅଗ୍ନିଶମ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲେ। ଦୀପାବଳିରେ ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଏବଂ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ସ୍କୁଟି ଚାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ଜଳେଶ୍ୱର ମନ୍ଦିର ରାସ୍ତାରେ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ କରିଛି ଛାନଭିନ। ଦୁର୍ଘଟଣାର ଶିକାର ଦୁଇଟି ଗାଡ଼ିକୁ ଜବତ କରିଛି ପୋଲିସ। ଦୀପାବଳିରେ ଅଘଟଣ। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କ ଲମ୍ବା ଲାଇନ୍। ବାଣ ଫୁଟାଇ ଆହତ ହୋଇଛନ୍ତି 50ରୁ ଅଧିକ ଲୋକ। କ୍ୟାପିଟାଲ ହସ୍ପିଟାଲ ବର୍ନ ୱାର୍ଡରେ ଆହତଙ୍କ ଭିଡ଼ ଜମିଛି। କ୍ୟାପିଟାଲ ହସ୍ପିଟାଲରେ ପୋଲିସ ପହଞ୍ଚି ଆହତଙ୍କ ସହିତ ଆଲୋଚନା କରିଛି। କେଉଁ ବାଣରେ ଆହତ ହୋଇଛନ୍ତି ଲୋକେ, ସେ ନେଇ ପୋଲିସ ପଚରାଉଚରା କରିଛି। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଦିନେ ଦୁଇ ଦିନରେ ଘଟଣାର ହେବ ପର୍ଦ୍ଦାଫାଶ। ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ବେଶ ଆଗକୁ ଯାଇଛି। ଲାଷ୍ଟ ଲିଙ୍କରେ ତଦନ୍ତ ପହଞ୍ଚିଛି। ଖୁବ୍ ଶୀଘ୍ର ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଏବଂ କାରଣକୁ ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯିବ। କିଛି ଅଭିଯୁକ୍ତଙ୍କୁ ଧରାଯାଇଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ। ପ୍ରାୟ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରି ପୋଲିସ ଛାଡ଼ିଛି, କିନ୍ତୁ କାହାରିକୁ ମଧ୍ୟ ଗିରଫ କରିନାହିଁ। ରବିବାର ଅପରାହ୍ନରେ ବ୍ରହ୍ମପୁରର ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ପୋଲିସ ଉଠାଇ ନେଇଛି। ସମ୍ପୃକ୍ତ ରାଜନେତା ସହରରୁ ବାହାରେ ଥିବାବେଳେ ତାଙ୍କୁ ଉଠାଇ ନେଇଛି ବ୍ରହ୍ମପୁର ପୋଲିସ। ଏକ ଅଜ୍ଞାତବାସରେ ସମ୍ପୃକ୍ତ ରାଜନେତାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।